ବସିଗଲୁ ନା ଫୋନ୍ ଧରିକି? ଏଁ, 10ଟା ବାତେ ଆଉ 15 ମିନିଟ୍ ଅଛି। ଏବେ 9:30 ବେଳେ ଉଠାଗଲା ନା? କେତେଟାରେ ଉଠିଲେ ଦିଦି? ହଁ, 9:30ର। ଏ ବାବା, ମୁଁ ଯେତେବେଳେ ମୋବାଇଲ ଆଣିଲା ବେଳକୁ ଇଏ ଧଡ଼ିକିନି ଉଠି ପଇଲା। ଆଉ ଜଣେ ଡାକି ଡାକି ଉଠୁନଥିଲା, ମୁଁ ମୋବାଇଲଟା ଇଏ କରୁଥିଲା ବେଳକୁ ଉଠିକି ବସି ପଇଲା। ଜାଣିଛ? ଦେଖି ଦେଖି ତମ ବଦନଟା, ତମ ଦେଖି ଦେଖି ତମ ବଦନଟା ଦେଖି। ଶୁ ଶୁ ଶୁ, ଉଠି ପଡ଼, ଉଠି ପଡ଼, ମୁଁ ଉଠେଇ କରିକି ଦିଏ। ଚାହିଁକି ଶୁଆବେ। ରାତିରେ ଲେଟ୍ରେ ଶୋଇଥିଲ ନା? କେତେବେଳେ ଶୋଇଥିଲୁ ଛୁଆ? ଫିଲ୍ମ ଦେଖୁଥିଲ ନା ଦିଦି ଏମାନେ?
ସେଇଥିପାଇଁ ପରା।
ଆର୍ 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 ଦେଖୁଥିଲେ ନା? ଦଉଥିଲା ଯୋଉ।
ମୁଁ ବି ଦେଖୁନି, ମତେ କାଶ ହେଲା ତ ମୁଁ ଶୋଇପାରିଲିନି, ଦେଖୁନି।
ଏଠି ଭାଇଙ୍କ ନାଗି ହେଇଗଲାଣି ଚା, ଭାଇ ପିଇବେ, ବାଥରୁମ୍ ଯାଇଛନ୍ତି।
ଦେଇ ତାପରେ ମତେ ଯୋଉ କାଶ ହେଲା, ଆଉ ତ ଶୋଇଲିନି। ମୁଁ କହିଲି ଫିଲ୍ମଟା ଟିକେ ଦେଖେ ଆଉ।
ହୁଁ, ତମେ ଦେଖୁଥିଲ? 12ଟା ପର୍ଯ୍ୟନ୍ତ ଦଉଥିବ।
ଭାଇ କହୁଛନ୍ତି, ମୁଁ କହିନି ଆର୍ ଆର୍ ଆର୍
ମା ଦିଦି, ଆଜି ମୁଁ ଉଠିଲା ବେଳକୁ କି କୁହୁଡ଼ି ବାବାଲେ, କୁହୁଡ଼ି ହେଇଥିଲା, ପୁରା ଧୂଆଁ ଚାରିଆଡ଼େ, କିଛି ଦେଖାଯାଉନଥିଲା।
ଫିଲ୍ମଟା ଟିକେ ଦେଖିଲି, କିସ ଆର୍ ଆର୍ ଫିଲ୍ମ ଦେଖିଛ? ଫିଲ୍ମଟା ଏତେ ସୁନ୍ଦର ଫିଲ୍ମ।
ହଁ, ବଢ଼ିଆ ଫିଲ୍ମଟା ପୁରା, ବଢ଼ିଆ ଫିଲ୍ମଟା। ବାପ ପୁଅ ପରା ଯାଇଥିଲେ ଫିଲ୍ମ ହଲକୁ ଦେଖିତେ, ମୋତେ ନେଇନଥିଲେ।
ଏଇଟାକୁ
ହଁ, ମୋର ଦେଖି ସାରିଲିଣି, ମୋବାଇଲରେ ଦେଖି ସାରିଲିଣି, ଟିଭିରେ ଦେଖି ସାରିଲିଣି।
ମାନିବାକୁ
ଗେଲି, ଏ ଗେଲି, ଗେଲି, ମତେ ଅନା କହ, ଚାହାଁ ମତେ, ମତେ ଚାହାଁ, ମତେ ଟିକେ ଚାହୁଁନୁ, ଚାହାଁଲୋ। ଏଇ ଚଣ୍ଡୀ, ଟିକେ ଚାହାଁଲୋ, ଲୋ ଚାହାଁଲୋ ମତେ ଟିକେ।
ସିଏ ଉଠିଛି, ସେ କାହିଁକି
ଆଜି ଗଲା ଦିନ ଗେଲି ବିଛଣାର ଦେଇଛି ଏକ କରି। କି କଥା ଗେଲି, ତୁ କ'ଣ କରିଦେଲୁ? ତୁ କ'ଣ କରିଦେଲୁ? ଯେଦିନ ରୋହନ ଯାଇଥିଲା, ରୋହନ କରିଥିଲା ଏକ, ଯେଦିନ ଗଲା ସେଇଦିନ ସେ କରିଥିଲା। ଆଉ ତୁ ଆଜି ଗଲା ଦିନ କରିଦେଲୁ ନା? ଆଉ ଗେଲି, ତୁ ବଢ଼େନେ କିସ ହବୁ କହିଥିଲୁ? ଏ ଇଏ କିସ ଲୋ? ନା ବଢ଼େନେ କିସ ହବୁ ଗେଲି? କହ ଟିକେ, ମୋ କଥା ଶୁଣୁ, ମୋ ମାଟା ପରା, ମୋ ମାଟା ପରା, ଶୁଣ ଟିକେ, ଶୁଣ, ତାପରେ ଖେଳିବୁ। ତୁ ବଢ଼େନେ କିସ ହବୁ?
ପୁଲିସ।
ଆ ନା, ତୁ ସେ ମତେ ସେଦିନ କିସ କହିଥିଲୁ କହ।
ମୁଁ ଚାହା କରିବା
ନା ନା, କିସ ହବୁ ବଢ଼େନେ? ନା, ମିଛ କଥା, ତୁ ମତେ କହିଥିଲୁ। କହ ଗେଲି,
ପଳେଇ
ଗେଲି, ମୋ କଥା ମାନିବୁ? ଶୁଣିବୁନି ତ? ମୋ ମାଟା ପରା, ଶୁଣ ଶୁଣ। ଗେଲି, ତୁ ବଢ଼େନେ କିସ ହବୁ? ହେଁ, କହିଲା ବଡ଼ ହେନେ, ଜାଣିଛ ନା ଦିଦି? କହିଲା ବଡ଼ ହେନେ ଶାଶୁ ଘରକୁ ଯିମି। ମୁଁ ଶାଶୁ ଘରେ ଯାଇକି କିସ କରିବୁ? କହିଲା ତମର କାମ କରିମି।
ଆଉ କରିବାକୁ ସେ
ମୁଁ କହିଲି ତୋ ମାମାର ନା ମୋର? କହିଲା ନା ନା, ତମର।
ତା ମାମାଟା ବସିକି ଖାଉଛି।
ହଁ ନା? ଗେଲି କହୁନୁ। ଆଉ ଜଣେ ଉଠିକି ମୁହଁ ଧୋଇ ନାହିଁ। ଏହି ଏହି, ଯା ଯା, ମୁହଁ ଧୋଇବୁ ଯା।
ଏଇ ଏଇଠି ବଇଥିଲୁ କାହିଁକି ପାଠୁନୁ?
ଆଉ ଗେଲି ଆଜି ଏକ କରିଦେଇଛି ବିଛଣାର।
ଚାହାଟା ପିଇକି ଯା।
ଆଜି ଯିବା ଦିନ ଗେଲି ଏକ କରିଦେଇଛି।
ବୁଢୀ ହେଲାଣି, ବୁଢୀ ହେଲାଣି ସିଏ।
Mobile lock, mobile lock,
Rohan ଯେଦିନ ଯାଇଥିଲା, ସିଏ ସେଦିନ କରିଦେଇଥିଲା। ଆଜି ଗେଲି ପଳେଇବ, ଆଜି ଗେଲି କରିଦେଇଛି।
ବାପୁଲୁ
mobile lock.
ସବୁ ଚଉତିକି ରଖିଦିଅ, ଖରା ହେନେ ଧୁଆ ହବ। ଏ ଯୋଉ ପାଗ, ଧୁଆ ହବନି କିଛି।
ତକିଆ ଫୁଲଟା ଶୁଖିଲା।
କାହିଁ ଧୋଇବା, ପରେ ତ ଧୁଆ ହବ ଆରାମସେ।
ସକାଳୁ ସକାଳୁ କାଇଁ ଭିଡିଓ କରୁଛୁ?
କରିମି ଟିକେ। ତୁ ଆଜି ପଳେଇବୁ ନା? ତୁ ପଳେଇବୁ ନା? ଯାନି, ମୋ କତିରେ ରହିବୁ ନା? ହେଁ ଗେଲି, ତତେ ଏଇଠି ଭଲ ଲାଗୁଛୁ ନା? ଭଲ ଲାଗୁଛୁ ନା? ଆଉ ରହୁନୁ, ପଳଉଛୁ କେନେ? ହେଁ, ରହୁନୁ ମାନେ ତୋ ମାମାଟା ପଳେଇବ, ସେ କିଏ ରହିବ ନା? ସେଇଠି ଶୋଇଥିଲା ଶୋଇଥିଲା, ଆମ ଛୁଆ କହିଲା ଗେଲି, ତୁ ଆଜି ଆମ କତିରେ ଏଇଠି ଶୋଇଥା। କହିଲା ନା ନା ଲୋ। ଦିଥର କହିଲା ଏଇଠି ଶୋଇଥା ଶୋଇଥା, ତିନିଥର ବେଳକୁ ଖସରା ମାରିକି ପଳେଇ ଆଇଲା। କହିଲା କାଳେ ଏଇଠି ମତେ ଶୁଏଇ ଦେବେ, ଖସରା ମାରିକି ପଳେଇ ଆଇଲା। ତା କକା କହୁଛନ୍ତି ସିଏ କୁଆଡ଼େ ଗଲା? ମୁଁ କହିଲି ଇଏ ଦେଇ ଛୁଆ କହୁଛି ପଳେଇଲା ସେ ତା ମାମା କତିକି। ଏ ଟିକେ ଫୋନ୍ଟା ମିଳୁଛୁ ନା ଖେଳିତେ? ଘର ପାଖରେ ମିଳେନି ନା।
ଏଇଠି ରୁହିଲ ଚେପେଟେ ଦେଇଛି ସେ।
ଏ ଭୁରୁ ଭୁରୁ ମୁଚି ବୋଧେ।
ହଁ,
ନା ନା, ଥାଉ, ଏ ପାଗକୁ ଜମା ନା ଧୋଇବା କଥା କୁହନି।
ସେ କଥା କହୁଛି।
ନା ନା, ସେ ଗନ୍ଧେଇବନି କିଛି, ଥାଉ, ସେ ଚଉତା ମିଶାଇକି ରହିଥିବ।
ଏଇଟା ରୁଟି ଗନ୍ଧେଇବନି ଲୋ। ଖରା କଲାଣି, ଶୁଖିଯିବ ଲୋ ରୁଟି।
ତମେ ଜାଣିନ ଆଜି ବର୍ଷା ହବ, ତମେ ଖାଲି ଧୋଇବ ଧୋଇବ ହଉଛ। ମୁଁ ତ ପଛରେ ଧୋଇଦେବି ଖରା ହେଲେ କହୁଛୁ।
ଏଇଠି ଦୌଡ଼ିବାକୁ ରହୁଛୁ କଥାଟି ଘରକୁ ଗୋଟେ ଏଟା ବୁଢୀ ହେଲାଣି, ଏଟା ବଡ ଛୁଆ ନଷ୍ଟ ଛାଡିଛି।
ଟିକେ କରିଦେଲା ଆଉ ବର୍ଷା ଦିନଟା ନା। ଟିକେ ସ୍ୱପ୍ନ ଦେଖୁଥିଲୁ କି? ହେଁ, ସ୍ୱପ୍ନଟା ଦେଖୁଥିଲା ସେ ବାଥରୁମରେ ଥିଲା ବୋଲି। ହଁ ନା? ମୋ ଦୁକି ଆଇଲ ନା?
ଏଇ ତ ବଡ।
ଝାଡ଼ୁ ମାରିକି ଗାଧେଇ ପଡ଼େ। ଏବେ ଟାଇମ୍ ଆସିକି ନାହିଁ, 1:30 ହେଇଗଲାଣି। ଆଉ ସକାଳେ ମୁଁ କରିଥିଲି ପୁଇନାଡ଼ି ଆଳୁ ପଥୁରି ବସା, ମୁଢ଼ି ଖାଇଥିଲି ମୁଁ, ଦିଦି ଖାଇଲେ ପଖାଳ, ଭାଇ ଖାଇଲେ ମୁଢ଼ି, ଛୁଆମାନେ ବି ମୁଢ଼ି ଖାଇଲେ। ଖାଇକି ଆମେ ଟିକେ ଯାଇଥିଲେ ଦିଦିଙ୍କର ଯେଉଁ ବ୍ଲାଉଜ୍ ପିସ୍ କାଟିବା ପାଇଁ ଦେଇଥିଲେ ଆଣିବା ପାଇଁ। ଆଉ ନେଇକି ଆସିଲା ବେଳେ ବାଟରେ ପୁଣି ଦୋକାନକୁ ଯାଇକି ଆହୁରି ବ୍ଲାଉଜ୍ ପିସ୍ କିଣିକି ନେଇକି ଆସିଲେ। ଏପଟିକା ବ୍ଲାଉଜ୍ ପିସ୍ ଦିଦିଙ୍କର ବହୁତ ପସନ୍ଦ ହେଇଛି, ସେଇଥିପାଇଁ ଦିଦି କହିଲେ ଆସିଛି ଯଦି ନେଇଯାଅ, ନେଇଯାଇ କେବେ ପରେ ପଛେ ସିଲେଇ କରାହେବ, ଆଉ କେବେ ଆସିବି ନ ଆସିବି ଠିକ୍ ନାହିଁ, ଆଗକୁ ମିଳିବ ନ ମିଳିବ, ଏମିତିକା ପସନ୍ଦ ହେଲା ନେଇ ଆସିଲେ।
ପରେ ପଛେ କାଟିବୁ।
ଆଉ ସେଥର ଯେଉଁ କାଟିଲେ, କାଟିବା ଗୁଡ଼ାକ ଦେଖାଉନି ଦିଦି, ଏ ଦେଖାଅ ତମ ଝିଅକୁ କୁହ ସିଆଡ଼କୁ ଯିବ। ଯା ତୁ ବଙ୍ଗଳାକୁ ଯା, ଯା ଟିକେ ବଙ୍ଗଳାକୁ ଯା। ଗାଧେଇକି ଆଇଲା, ଡ୍ରେସ୍ ପିନ୍ଧି ନାହିଁ, ଶୁକୁଟି। ମୁଁ ଦେଖେଇ ଦେଉଛୁ ବ୍ଲାଉଜ୍ ଯୋଉଟା କାଟିକି ଆଣିଲେ। ଗୋଟେ ରେଡ଼୍ କଲର୍ର ଏମିତି ବକ୍ସ ବକ୍ସ ହେଇଛି ଗୋଟେ ଏଇଟା, ଆଉ ଗୋଟେ ଏଇଟା ବ୍ଲାକ୍ କଲର୍ର ବକ୍ସ ବକ୍ସ ହେଇଛି।
ଆର ୱାନ୍ କଲର ଦେଇଛି, ଆଉ କପଡ଼ା ଗୁଳେଇନି ବୋଧେ।
ହଁ, ଅସ୍ତ୍ର କପଡ଼ାର ଦେଇଛି। ଆଉ ଗୋଟେ ଏଇଟା ସାଇନିଂ କପଡ଼ାର ବ୍ଲୁ, ତା ଉପରେ ଗୋଲ୍ଡେନ୍ କଲର୍ର ଏମିତି ଫୁଲ ଫୁଲ ହେଇଛି।
ଏଟାରେ ବି ୱାନ୍ କଲର ଏଟା ସବୁ।
ଏଇଟା ଗୋଟେ କଟେଇକି ମାନେ ଏଗୁଡ଼ାକ ଆଗୁଆ କିଣିକି କଟେଇତେ ଦେଇଥିଲେ, କାଟି ଦେଇଛି। ଆଉ ଏବେ ଆଜି ଯେଉଁ ପିସ୍ ଗୁଡ଼ା ଆଣିଲେ ଦିଦି ଦେଖାଉନି,
ବ୍ଲାଉଜଟା ବଢ଼ିଆ ଦେଖାଯାଉଛି।
ଦେଖାଉନି ଫୁଲ। ଆଉ ଆଜି ଯେଉଁ ଆଣିଲେ ଗୋଟେ ପ୍ଲେନ୍ର ଲାଲ କଲର୍ର, ଦିଦି ବଢ଼ିଆ ଲାଗୁଛି ଲୋ, ସାଇନିଂ ମାରୁଛି ପୁରା।
ହଁ ପରା, ସେଇ କଥା କହୁଛି, ଗ୍ଲେଜ୍ କରୁଛି।
ଏଇଟା ଗୋଟେ ରେଡ଼୍ କଲର୍ର ପ୍ଲେନ୍ର ପୁରା, ଏଇଟା ଗୋଟେ ଆଣିଲେ।
ଆଉ ଏଟା ମଲ୍ଟି କଲର।
ଆଉ ଗୋଟେ ବ୍ଲାକ୍ କଲର୍ ଆଣିଲେ, ସେଇ ପ୍ଲେନ୍ ସାଇନିଂ ମାରିବା କପଡ଼ା, ଏଇଟା ଗୋଟେ। ଆଉ ଗୋଟେ ଏଇଟା କଟନ୍ର, ଏଇଟା ବି ବଢ଼ିଆ ହେଇଛି।
ଏଇଟା କାହିଁ ଆଣିନି ଜାଣିଛୁ ନା? ମୁଁ ଯୋଉ ଶାଢ଼ୀଟା ପିନ୍ଧୁଛି ଜାଣିଛୁ ନା, ସେ ଶାଢ଼ୀଟା ମୋତେ ବହୁତ ବେଶୀ ଖରାପ ଅଛି।
ହଁ, ଏଇଟା ଗୋଟେ ବଢ଼ିଆ ହେଇଛି। ଆଉ ଗୋଟେ ପୁରା ଗ୍ରୀନ୍ କଲର୍ର ଏଇଟା ଗୋଟେ। ଆଉ ଗୋଟେ ମଲ୍ଟି କଲର୍ର ମୁଁ ବାଛିଦେଲି ଦିଦିକି, ମୁଁ ଦିଦି ମଲ୍ଟି କଲର୍ ନେଇଯାଅ, ସବୁ ଶାଢ଼ୀ ସାଥିରେ ଚାଲିବ ଏଇଟା। ଆଉ ଏମିତି ମୁଁ ବି ଗୋଟେ ଆଣିଛି, ମୁଁ ବି ଗୋଟେ ନେଇ ଆସିଲି ଯେ ମୁଁ ବି ଗୋଟେ କାଟିକି ରଖିଦେବି, ସବୁ ଶାଢ଼ୀ ସାଥିକି ଚଳିବ। ମାନେ କେତେବେଳେ ଯଦି ନୂଆ ଶାଢ଼ୀ ଗୋଟେ କିଣା ହେଇଛି, ବ୍ଲାଉଜ୍ କଟା ହେଇନି, ଏଇ ବ୍ଲାଉଜଟା ଯଦି ଥିବ ତା ସାଥିରେ ପିନ୍ଧିକି ଚଲେଇଦେବା, ମାନେ ଚଳେଇ ନେବା। ଦେଖନ୍ତୁ
ଯୋଉ ଶାଢ଼ୀଟା ଜାଣିଛୁ ନା କିଣିଛୁ ୟେଲୋଟା, ୟେଲୋ ସାଥିରେ ବି ପିନ୍ଧି ହବ ଜାଣିଛୁ?
ଏ ବ୍ଲାଉଜ୍ ପିସ୍, ଖାଲି ବ୍ଲାଉଜ୍ ପିସ୍ ସବୁ ଶାଢ଼ୀ ସାଥିରେ।
ଯୋଉ ଶାଢ଼ୀଟା ଆମେ ଆଣିଥିଲୁ
ହଁ, ଏଇ ଯେଉଁ ଦୁର୍ଗାଷ୍ଟମୀରେ ଯେ ଶାଢ଼ୀ ପିନ୍ଧିଥିଲେ ସେ ଶାଢ଼ୀ ସାଥିକି ବଢ଼ିଆ ଲାଗିବ, ମଲ୍ଟି କଲର୍ ନା, ସେ ଶାଢ଼ୀ ସାଥିକି ବଢ଼ିଆ ଲାଗିବ।
ସେଇଟା, କାହିଁକିନା ସେଟା ବି ମାନେ ଯୋଉ ପ୍ରିଣ୍ଟ ପଡ଼ିଛି ସବୁ ସବୁ କଲର
ଅଛି ଅଛି, ହଁ, ଏଇଟା ସେଇ ଯେଉଁ ଆମର ଦୁର୍ଗାଷ୍ଟମୀ ଶାଢ଼ୀ ଆଣିଥିଲେ ସେ ଶାଢ଼ୀ ସାଥିକି ମସ୍ତ ଲାଗିବ ଏଇ ବ୍ଲାଉଜଟା, ସିମ୍ପଲ୍ ଶାଢ଼ୀ ମସ୍ତ ଲାଗିବ। ତ ଏଇସବୁ ଜିନିଷ ଆଣିଛେ। ମୁଁ ଏବେ ଭାତ ବସେଇ ଦେଇଛି। ଆଜି ହେବ ଆମର ଦହି କଡ଼ି, ଆଉ କ'ଣ ହେବ,
ଅଣ୍ଡା ଭୁଜିଆ
ଅଣ୍ଡା ଭୁଜିଆ। ସେମାନେ ଖାଇବେ ସିନା, ଆମେ ଖାଇବାନି ସୋମବାର।
ଗୋଟେ କିଛି କରିବା ଆଉ
ଛୁଆମାନେ ଖାଇବେ ଦହି କଡ଼ି, ଅଣ୍ଡା ଭୁଜିଆ। ଆଉ ଆମର ଗୋଟେ କ'ଣ ହେବ, କ'ଣ ହେବ, ପକୁଡ଼ି କରିଦେବା, ବନ୍ଧାକୋବି ପକୁଡ଼ି। ଆମେ ଯାଇ ଏବେ ରୋଷେଇ କରିଦେବା।
ଯାହା ହେଲେ ହବ ଆଉ।
ଏବେ 1:30 ହେଇଗଲାଣି ନା, ବହୁତ ଲେଟ୍ ହେଇଗଲାଣି। ଲେଟ୍ ହେଲେ ବି କିଛି ଅସୁବିଧା ନାହିଁ, ପୁଅ ସ୍କୁଲ ଯାଇଛି, ସିଏ ଆସିବ, ତାପରେ ଇଏ ଯାଇଛନ୍ତି ଡ୍ୟୁଟି, ସିଏ ଆସିବେ, ଆସିଲେ ଖାଇବେ। ତ ଲେଟ୍ ହେଲେ ବି କିଛି ଅସୁବିଧା ନାହିଁ, ଏବେ ରୋଷେଇ କରିବା। ଆଉ ତମେ ରଖିଦିଅ ଗୁଛେଇକି। ଆହୁରି ବାକି ରହିଯାଇଥିଲା 2 ଜଣଙ୍କର ଚୁଡ଼ି, 2 ଜଣଙ୍କ ପାଇଁ ଚୁଡ଼ି ଆହୁରି ବାକି ରହିଯାଇଥିଲା, ଆଣିତେ ମନେ କରିକି ଆଜି ନେଇକି ଆସିଲେ। ଯାହା ଯାହା ପାଇଁ ମନେ ପଡ଼ୁଛି ଧୀରେ ଧୀରେ ଆସୁଛି। ଆଜି ଲାଷ୍ଟ ସରିଯାଇଛି, ଆଉ ସପିଂ ନାହିଁ ଏତିକି। ଏବେ ଟାଇମ୍ ଆସିକି 7:30 ହେଇଗଲାଣି, ଆଉ ତାଙ୍କର ଟ୍ରେନ୍ ଟାଇମ୍ ଅଛି କେତେଟା ବେଳେ ଅଛି? ଆଜି ସମସ୍ତେ ଆମର ପଳେଇ ଯିବେ, 9:50ର ଟ୍ରେନ୍ ଟାଇମ୍। ମୁଁ ଏଠି ଅଟା ଚକୁଟୁଥିଲି ତଳେ, ଆଉ ଆମର ରୋଷେଇ ସରିଗଲାଣି ତରକାରୀ ଏକା, ଆଉ ରୁଟି ଖାଇବେ, ପୁଣି ନେଇକି ଯିବେ ବି ଟିଫିନ୍ କାଲିକା ପାଇଁ। ଏଠି ବସିକି 2 ଜଣ ସେମାନେ 2 ଭାଇ ଟିଭି ଦେଖୁଛନ୍ତି। ଦିଦି ତରକାରୀ ଆଉ ସିମେଇ କରିଦେଇକି ଏବେ ତଳକୁ ଜଷ୍ଟ ଗଲେ କ'ଣ ପାଇଁ। ଆଜି ଆମର ହେଇଛି ମଟର ପନିର, ଏଇଟା ମଟର ପନିର ଆଉ ସିମେଇ କରିଛେ, ନେବେ ଯେଉଁ ମଟର ପନିରରୁ ନେଇଯିବେ, ସିମେଇ ବି ନେବେ। ଆଉ ଏଠି ମୁଁ ଅଟା ଚକୁଟୁଛି, ରୁଟି ହେବ, ପରଟା ହେବ, ସବୁ ରକମ ହେବ। ତ ଏଇ କାମ ଭିତରେ ମାନେ ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ କିଛି କରିନାହିଁ। ଦ୍ୱିପହରେ ରାନ୍ଧି ବାଢ଼ିକି ଖାଇକି ଟିକେ ରେଷ୍ଟ ନେଲେ, ଟିକେ ରେଷ୍ଟ ନେଇ ସାରିକି ପୁଣି ପ୍ୟାକିଂ ଆରମ୍ଭ ହେଇଗଲା।
ଏମିତି କାମ ଚାଲିଛି। ଆଜି ତ ସେମାନେ ସବୁ ପଳେଇଯିବେ, ଘର ପୁରା ଆଜି କତରୁ ପୁଣି ଖାଲି ଖାଲି ହେଇଯିବ, କେହି ଆଉ ରହିବେନି। 8 ଦିନ ହେଇଗଲାଣି ଶନିବାରଠୁ ଆଜିକି ସୋମବାର ହେଲାଣି, 10 ଦିନ ହେଲାଣି ଘର ପୁରାପୁରି ଭରି ଉଠୁଥିଲା, ସମସ୍ତେ ଥିଲେ। ଆଜି ପୁଣି ଖାଲି ହେଇଯିବ, ପୁଣି ଆମେ ଏକୁଟିଆ ହେଇଯିବା ସମସ୍ତେ। ସମସ୍ତେ ମାନେ ଆମେ ମା ବାପ ଛୁଆ ଏକୁଟିଆ ହେଇଯିବା ପୁଣି। ଏତିକି ଦିନ ପାଇଁ ତ ଖୁସିଟା ହିଁ ଥିଲା, ତାପରେ ତ ଆଉ ନାହିଁ, ଆଉ କ'ଣ କରିପାରିବା। ପୁଅର ହେଉଛି ସ୍କୁଲ ଖୋଲିଯିବ ଆମ ପାପୁଲୁର, ତାର ଦୁର୍ଗା ପୂଜା ଛୁଟି ଥିଲା, ତ ସେଇଥିପାଇଁ ଆମେ ପୂର୍ବରୁ ଟିକେଟ୍ କରିଦେଇଥିଲେ, ଯିବା ଆସିବା ଟିକେଟ୍ ଦୁଇଟା ଯାକ କରିଦେଇଥିଲେ। ତାର ଆଜି କତରୁ ସ୍କୁଲ ଖୋଲିଲା, ସେମାନେ ଆଜି ବାହାରିକି ଗଲେ, ସେମାନେ ପରଦିନ ପହଞ୍ଚିବେ। ପହଞ୍ଚିଲା ପରେ ସେ ପୁଣି ସ୍କୁଲ ଯିବ, ସ୍କୁଲ ଟ୍ୟୁସନ୍। ଏଇ ସମୟରେ ଟ୍ରେନ୍ ଯାଉଛି। ତ ଚାଲନ୍ତୁ ମୁଁ ଏବେ ଅଟାଟା ଚକୁଟି ନିଏ, ଏତେ ଗୁଡ଼ାକ ରୁଟି କରିବାର ଅଛି, ରୁଟି ପରଟା ହେବ, ଟିକେ ସମୟ ଲାଗିବ। ଆଉ 8:30 ବେଳକୁ ପୁଣି ଆମେ ସମସ୍ତେ ଖାଇବା, ଖାଇସାରିଲା ପରେ ପୁଣି ଷ୍ଟେସନକୁ ଯିବା। ତ ଏ କାମ ଗୁଡ଼ା ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।